ତାରିଣୀଗଡ଼ା ଦୁଷ୍କର୍ମ ପରେ ଛାତରୁ ଫିଙ୍ଗି ଯୁବତୀଙ୍କୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଚାଲିଛି ଘନ ଘନ ଜେରା। ଯୁବତୀଙ୍କ ଭାଇ ଆଣିଲେ ସଙ୍ଗୀନ ଅଭିଯୋଗ। ପୁରୁଷ ବନ୍ଧୁ ସହ ଯାଇଥିଲେ ଯୁବତୀ, ବାଟରୁ ଲିଫ୍ଟ ଦେଇଥିଲା ବିହାରୀ। 6.5 ଘଣ୍ଟା ଧରି ଦୁଷ୍କର୍ମ କରିଥିଲା ସୈତାନ। ଶେଷରେ ନିଶା ଖସିଯିବା ପରେ ଉଲଗ୍ନ ଯୁବତୀଙ୍କୁ ଠେଲି ଦେଇଥିଲା ଛାତରୁ। ହଁ ଆଜ୍ଞା, ପାରାଦୀପ ତାରିଣୀଗଡ଼ାରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ପୀଡ଼ିତା ଜଣେ ଛାତ୍ରୀ ବୋଲି ପରିଚୟ ମିଳିବା ପରେ ଘଟଣା ଆହୁରି ସମ୍ବେଦନଶୀଳ ହୋଇପଡ଼ିଛି। ତାରିଣୀଗଡ଼ାର ପ୍ଲଟ୍ ନମ୍ବର 457 ପି ଖୁଣ୍ଟିଆ ନିବାସରେ ରବିବାର କାଳ ରାତିରେ କଳା କାହାଣୀ ଘଟିଯାଇଥିଲା। ଛାତ୍ରୀଙ୍କୁ ଚତୁର୍ଥ ମହଲାର ଏକ ରୁମ୍ରେ ରହୁଥିବା ଏକ କମ୍ପାନୀର 3 ଜଣ କର୍ମଚାରୀଙ୍କ ପାଖକୁ ନିଆଯାଇଥିଲା। ସେଠାରେ ପାଶବିକ ଅତ୍ୟାଚାର ପରେ ଅତି ନିର୍ମମ ଭାବରେ ଛାତ ଉପରୁ ତଳକୁ ଖସାଇ ଉଲଗ୍ନ ଅବସ୍ଥାରେ ହତ୍ୟା କରାଯାଇଥିଲା। ପୋଲିସ ଏବେ ଘଟଣା ସମ୍ପର୍କରେ ସୁରାକ ପାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ଯେତିକି ସମ୍ବେଦନଶୀଳ, ସେତିକି ଚର୍ଚ୍ଚାର ବିଷୟ ପାଲଟିଛି। ସେହି ଘରେ ରହୁଥିବା ଜଣେ ବିହାରୀ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ଯୁବକଙ୍କୁ ଜେରା ଚଳାଇଛି। ପରିବାର ଲୋକ ରାତିରେ ପାରାଦୀପରେ ପହଞ୍ଚିଥିବା ବେଳେ ପାରାଦୀପ ପୋଲିସ ପାଇଁ ଏହି ଘଟଣା ଚ୍ୟାଲେଞ୍ଜ ହୋଇଛି। ପାରାଦୀପ ସହର ଉପକଣ୍ଠ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତାରିଣୀଗଡ଼ା ଆବାସିକ ଅଞ୍ଚଳ ଏବେ ଚର୍ଚ୍ଚାର ପରିଧିକୁ ଆସିଛି। ତାରିଣୀଗଡ଼ାରେ ଦୀର୍ଘ ବର୍ଷ ହେଲା ଦେହ ବ୍ୟବସାୟୀ ଚାଲୁଥିଲା। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଅଣ ଓଡ଼ିଆଙ୍କ ସମେତ କିଛି ଓଡ଼ିଆ ଯୁବତୀ ଏହି ବ୍ୟବସାୟରେ ଲିପ୍ତ ରହିଥିଲେ। Beauty parlour, spa, massage centre ନାଁରେ ଦେହ ବ୍ୟବସାୟ ଚାଲୁଛି। ସେହିପରି କିଛି ଭଡ଼ା ଘରେ ମଧ୍ୟ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇଛି। କେବଳ ଅଣଓଡ଼ିଆ ଦେହଜୀବୀଙ୍କୁ ନୁହେଁ, ଅଣଓଡ଼ିଆ ଗ୍ରାହକ ମଧ୍ୟ ଏଠାକୁ ଆସନ୍ତି। ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନରେ କାମ କରୁଥିବା କର୍ମଚାରୀ, ଶ୍ରମିକ, ଟ୍ରକ୍ ଡ୍ରାଇଭର ପାରାଦୀପକୁ ଯିବା ଆସିବା କରୁଥିବା ବେଳେ ମଧ୍ୟ ଗ୍ରାହକ ସାଜନ୍ତି। ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ସେକ୍ସ ର୍ୟାକେଟ୍ ଠାବ ହୋଇଛି। ରାତି ହେଲେ ତାରିଣୀଗଡ଼ା ଅଞ୍ଚଳ ରଙ୍ଗୀନ ହୋଇଯାଏ ବୋଲି ଆଲୋଚନା ଚାଲିଛି। ତେବେ ପୀଡ଼ିତାଙ୍କ ଶରୀରରେ ଓ ପୋଷାକରେ ଥିବା ଚୁଟି କିମ୍ବା ରକ୍ତ ନମୁନା, ସିମେନ୍ସ ଏବଂ ଅନ୍ୟ କିଛି ସନ୍ଦିଗ୍ଧ ସାମଗ୍ରୀକୁ ସଂଗ୍ରହ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଡିଏନ୍ଏ ପରୀକ୍ଷା କରାଗଲେ ମାମଲା ଅଧିକ ଦୃଢ଼ ହୋଇପାରିବ ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ଦିଅନ୍ତି। ତେବେ ଏମିତି ପରିସ୍ଥିତିରେ ଯୁବତୀଙ୍କ ଭାଇ ପୋଲିସକୁ ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିବା ଅନୁସାରେ, ପୂର୍ବରୁ ସେ ତିର୍ତ୍ତୋଲ ଥାନାରେ ଭଉଣୀର ନିଖୋଜ ରିପୋର୍ଟ ଦାଏର କରିଥିଲେ। ଯଦି ପୋଲିସ ସଠିକ୍ ସମୟରେ ଖୋଜିଥାନ୍ତା, ତେବେ ହୁଏତ ଆଜି ତାଙ୍କ ଭଉଣୀ ତାଙ୍କ ଗହଣରେ ଥାନ୍ତା। ତେବେ ଅଭିଯୁକ୍ତର କହିବା ଅନୁସାରେ, ସେ ଯୁବତୀଙ୍କୁ ଲିଫ୍ଟ ଦେଇ ରାହାମାରୁ ତାରିଣୀଗଡ଼ାରେ ଥିବା ନିଜ ଭଡ଼ା ଘରକୁ ଆଣିଥିଲା। ଏହାପରେ ତାର ତିନି ସାଙ୍ଗ ମିଶି ଯୁବତୀଙ୍କ ସହ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ତେବେ ପ୍ରମାଣ ନଷ୍ଟ କରିବାକୁ ଯାଇ ଯୁବତୀଙ୍କ ମୋବାଇଲ ଫୋନକୁ ଛାତ ଉପରକୁ ଫିଙ୍ଗି ଦେଇଥିବା ବେଳେ ତାଙ୍କୁ ଉଲଗ୍ନ ଅବସ୍ଥାରେ ଛାତରୁ ଠେଲି ହତ୍ୟା କରିଥିଲେ। ତାଙ୍କ ଦେହର ଚୁଡ଼ିଦାରକୁ ଗ୍ୟାସ୍ ପାଇପଲାଇନରେ ଫୋପାଡ଼ି ଭାବିଥିଲେ ପ୍ରମାଣ ନଷ୍ଟ ହୋଇଯିବ। କିନ୍ତୁ ଆଖପାଖରେ ଥିବା ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଯୁବତୀଙ୍କ ମୃତଦେହକୁ ଜବତ ପରେ ପୋଲିସ ଲାଗିଥିଲା ପ୍ରମାଣ ଯୋଗାଡ଼ରେ। ଆଉ ସେଇ ଭଡ଼ା ଘରୁ ହିଁ ପୋଲିସକୁ ମିଳିଥିଲା ଗୋଟି ଗୋଟି କରି ସବୁ ପ୍ରମାଣ। ବାକି ଯାହା ପ୍ରମାଣ ବାକି ରହିଥିଲା, ତାହା ସିସିଟିଭି ସମ୍ପୂର୍ଣ୍ଣ କରିଥିଲା। ସିସିଟିଭିରେ କଏଦ ହୋଇଥିଲା କେତେବେଳେ ଯୁବତୀଙ୍କୁ ଧରି ସେହି ଯୁବକ ରୁମ୍କୁ ଆସିଛି, ଯାହାକୁ ନେଇ ପୋଲିସର ସନ୍ଦେହ ପ୍ରଥମେ ଅଭିଯୁକ୍ତ ଉପରେ ହୋଇଥିଲା। ଏହାପରେ ଅଭିଯୁକ୍ତ ସହ ତାର ଅନ୍ୟ ସାଥୀମାନଙ୍କୁ ମଧ୍ୟ ଗିରଫ କରାଗଲା ପରେ ସେମାନଙ୍କ ପାଖରୁ ଗୋଟି ଗୋଟି ହେଇ ସବୁ ସତ ସାମ୍ନାକୁ ଆସିଛି। ଅଭିଯୁକ୍ତ ସୁମନକୁ ଧରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଉ ସୁମନ ନିଜେ ଦେଖାଇଛି କେମିତି ସେ ନିରୀହ ଯୁବତୀଙ୍କୁ ଛାତରୁ ଠେଲି ହତ୍ୟା କରିଥିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।